Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ଷଷ୍ଠ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ତୁମେ ରୋଷେଇ ଘରକୁ ଯାଅ ଏବଂ ଦେଖ କିପରି ତୁମ ପିତାମାତା ବିଭିନ୍ନ ଖାଦ୍ୟ ପଦାର୍ଥ ଗୁଡ଼ିକ ସଜାଇ ରଖୁଛନ୍ତି। ତୁମେ ଏକ ଉତ୍ତମ ପଦ୍ଧତିରେ କିପରି ସଜାଇ ପାରିବ କହିପାରିବ କି? ଏହାକୁ ତୁମ ଖାତାରେ ଲେଖ। ତ ଉତ୍ତର ଆମେ ଏପରି ଲେଖିପାରିବା, ଆମେ ରୋଷେଇ ଘରର ଜିନିଷ ଗୁଡ଼ିକ ସେମାନଙ୍କ ଗୁଣ ବ୍ୟବହାର ଅନୁଯାୟୀ ବର୍ଗୀକରଣ କରିବା ଓ ସୁନ୍ଦର ଭାବରେ ସଜାଇ ରଖିପାରିବା। ଯେପରି ସମସ୍ତ ପ୍ରକାର ଡାଲି ଏବଂ ଶସ୍ୟକୁ ଗୋଟିଏ ସ୍ଥାନରେ ସ୍ୱଚ୍ଛ ଡବାରେ ରଖିବା, ଯାହାଦ୍ୱାରା ତାହା ବାହାରକୁ ସହଜରେ ଦେଖାଯାଉଥିବ। ଆଉ କେମିତି ରଖିବା? ବିଭିନ୍ନ ମସଲା ଗୁଡ଼ିକୁ ଅନ୍ୟ ଏକ ଥାକରେ ଛୋଟ ଛୋଟ ଡବାରେ ନାମ ଲେଖିକି ରଖିବା, ତାହେଲେ ଖୋଜିବା ପାଇଁ ଆମକୁ ସୁବିଧା ହେବ। ତେଲ, ଘିଅ ପରି ତରଳ ପଦାର୍ଥ ଗୁଡ଼ିକୁ ଗୋଟିଏ ପାଖରେ ସୁରକ୍ଷିତ ଭାବେ ରଖିବା। ନିୟମିତ ଦରକାର ହେଉଥିବା ଜିନିଷ ଗୁଡ଼ିକୁ ହାତ ପାହାନ୍ତାରେ ଏବଂ କମ୍ ବ୍ୟବହାର ହେଉଥିବା ଜିନିଷକୁ ଉପର ଥାକରେ ଆମେ ରଖିବା। ତାହେଲେ 2 ନମ୍ବର ପ୍ରଶ୍ନ କ'ଣ ଦେଖିବା। କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ତଥ୍ୟ ସହିତ ଗାର ଟାଣି ଯୋଡ଼ିବା। କ'ଣ ଦେଇଛି? ପ୍ରଥମେ ପଦାର୍ଥ, ଦ୍ରବଣୀୟ, ସ୍ୱଚ୍ଛ ଆଉ ଉଜ୍ଜଳ। ଖ ସ୍ତମ୍ଭରେ କ'ଣ ଅଛି? ଏହା ମାଧ୍ୟମରେ ବସ୍ତୁଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଏ, ସ୍ଥାନ ଅଧିକାର କରେ, ଏହାର ବସ୍ତୁତ୍ୱ ଆଉ ଓଜନ ରହିଛି, ଚକଚକ କରୁଥିବା ପୃଷ୍ଠ, ପାଣିରେ ସମ୍ପୂର୍ଣ୍ଣ ମିଶିଯାଏ। ତାହେଲେ ପଦାର୍ଥ ହେଉଛି କ'ଣ? ପଦାର୍ଥ ହେଉଛି କିଛି ସ୍ଥାନ ଅଧିକାର କରିଥାଏ, ଏହାର ବସ୍ତୁତ୍ୱ ରହିଥାଏ। ଦ୍ରବଣୀୟ କିଏ? ଦ୍ରବଣୀୟ ହେଉଛି କ'ଣ? ପାଣିରେ ସମ୍ପୂର୍ଣ୍ଣ ମିଶିଯାଏ। ତାହେଲେ ପାଣିରେ ସମ୍ପୂର୍ଣ୍ଣ ଦ୍ରବଣୀୟଟା ହେଉଛି ପାଣିରେ ଯିଏ ସମ୍ପୂର୍ଣ୍ଣ ମିଶିଯାଏ ସିଏ ହେଲା ଦ୍ରବଣୀୟ। ସ୍ୱଚ୍ଛ କ'ଣ? ସ୍ୱଚ୍ଛ ହେଉଛି ଏହା ମାଧ୍ୟମରେ ବସ୍ତୁଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ତାହେଲେ ସ୍ୱଚ୍ଛ ବସ୍ତୁ ଦ୍ୱାରା କ'ଣ ହେବ? ବସ୍ତୁଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିପାରିବା। ଉଜ୍ଜଳ, ଚକଚକ କରୁଥିବା ପୃଷ୍ଠକୁ ଆମେ ଉଜ୍ଜଳ କହିପାରିବା। ତା ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? ଦୋକାନରେ ଏବଂ ଘରେ ବସ୍ତୁ ରଖିବା ପାଇଁ ବ୍ୟବହୃତ ହେଉଥିବା ବାକ୍ସ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଅଟେ, ଏହାର କାରଣ କୁହ। ଦେଖ, ଉତ୍ତର ଆମେ ଲେଖିପାରିବା, ଦୋକାନରେ ଏବଂ ଘରେ ବସ୍ତୁ ରଖିବା ପାଇଁ ବାକ୍ସ କିମ୍ବା ଡବା ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ବା ଟ୍ରାନ୍ସପେରେଣ୍ଟ ରଖାଯାଏ, କାରଣ ସ୍ୱଚ୍ଛ ପଦାର୍ଥ ମାଧ୍ୟମରେ ଭିତରେ ଥିବା ଜିନିଷ ଗୁଡ଼ିକୁ ଆମେ ବାହାରୁ ସ୍ପଷ୍ଟ ଭାବରେ ଦେଖିପାରିବା। ଏହାଦ୍ୱାରା ଦୋକାନୀ କିମ୍ବା ଆମେ ଖୋଜୁଥିବା ଜିନିଷଟିକୁ ସହଜରେ ଏବଂ ଶୀଘ୍ର ପାଇପାରୁ। ବାରମ୍ବାର ବାକ୍ସ ଖୋଲି ଖୋଜିବାର ଆବଶ୍ୟକତା ପଡ଼ିନଥାଏ ଏବଂ ସମୟ ବଞ୍ଚିଥାଏ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ, ଭୁଲ ଗୁଡ଼ିକୁ ସଂଶୋଧନ କରିକି ଲେଖ। ତାର ଉତ୍ତର ଆମେ କରିପାରିବା। ଦେଖ, କାଠ ସ୍ୱଚ୍ଛ ପଦାର୍ଥ ହୋଇଥିବା ବେଳେ କାଚ ହେଉଛି ଅସ୍ୱଚ୍ଛ। ତ ଏଇଟା ଭୁଲ, କାହିଁକିନା ଆମେ ଜାଣିଛୁ କାଠ ହେଉଛି ଅସ୍ୱଚ୍ଛ ଏବଂ କାଚ ହେଉଛି ସ୍ୱଚ୍ଛ ପଦାର୍ଥ। ତାପରେ ଖ ନମ୍ବର ପ୍ରଶ୍ନ ହେଉଛି ଠିକ୍ କାହିଁକି? ଆଲୁମିନିୟମ ଫଏଲ୍ ଚମକୁଥିବା ବେଳେ ରବର ଚମକୁ ନଥାଏ, ଏ ଉକ୍ତିଟି ଠିକ୍ ରହିଛି। ଚିନି ପାଣିରେ ଦ୍ରବୀଭୂତ ହେଉଥିବା ବେଳେ କାଠ ଗୁଣ୍ଡ ଦ୍ରବୀଭୂତ ହୁଏ ନାହିଁ। ଠିକ୍, ଚିନିଟା ପାଣିରେ ମିଳେଇଯିବ କିନ୍ତୁ କାଠ ଗୁଣ୍ଡ କେବେ ମିଳେଇବ ନାହିଁ। ସେଓ କୌଣସି ସ୍ଥାନ ଅଧିକାର କରେ ନାହିଁ ଏବଂ ଏହାର ବସ୍ତୁତ୍ୱ ଥାଏ। ଦେଖ, ଏଇଟା ଭୁଲ ଉତ୍ତର, କାହିଁକି? ସେଓ କିଛି ସ୍ଥାନ ଅଧିକାର କରିଥାଏ। ସେ ଏକ ପଦାର୍ଥ ହୋଇଥିବାରୁ ଏହାର ଏକ ସ୍ଥାନ ଅଧିକାର କରେ ଏବଂ ଏହାର ବସ୍ତୁତ୍ୱ ମଧ୍ୟ ବା ଓଜନ ରହିଥାଏ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। କାଠ, ଲୁହା, ପ୍ଲାଷ୍ଟିକ୍, ବାଉଁଶ, ସିମେଣ୍ଟ, ପଥର ଭଳି ବିଭିନ୍ନ ସାମଗ୍ରୀରେ ନିର୍ମିତ ଚେୟାର ଦେଖିବାକୁ ମିଳୁଛି। ନିମ୍ନଲିଖିତ ପଦାର୍ଥ କିଛି ଗୁଣ ଅଛି ଯାହା ଚେୟାର ତିଆରି କରିବା ପାଇଁ ବ୍ୟବହାର କରାଯାଇପାରେ। ଚେୟାର ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥ ମଧ୍ୟରୁ କେଉଁ ପଦାର୍ଥଟି ସମସ୍ତ ଗୁଣକୁ ଦର୍ଶାଇଥାଏ? ଯେ କଠିନତା ଥିବ, ହାଲୁକା ପଦାର୍ଥ, ଶୀତଦିନେ ବସିବା ସମୟରେ ଅଧିକ ଥଣ୍ଡା ଅନୁଭବ ହୁଏ ନାହିଁ, ନିୟମିତ ଭାବେ ସଫା କରାଯାଇପାରିବ ଏବଂ ଦୀର୍ଘ ସମୟ ପାଇଁ ମଧ୍ୟ ନୂତନ ଦେଖାଯାଇପାରିବ। ତ ଏହାର ଉତ୍ତର ଆମେ ଲେଖିପାରିବା, ଉପରୋକ୍ତ ସମସ୍ତ ଗୁଣ ପ୍ଲାଷ୍ଟିକ୍ ଦେଖିବାକୁ ମିଳିଥାଏ। ପ୍ଲାଷ୍ଟିକ୍ କଠିନ ଓ ମଜବୁତ ହେବା ସହ ବହୁତ ହାଲୁକା ହୋଇଥାଏ। ଶୀତଦିନେ ଲୁହା ଭଳି ଅଧିକ ଥଣ୍ଡା ଲାଗେ ନାହିଁ ଏବଂ ଏହାକୁ ପାଣିରେ ଧୋଇ ସହଜରେ ସଫା କରାଯାଇପାରେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ରହିଛି। ନଷ୍ଟ ହୋଇଥିବା ଖାଦ୍ୟ, ଭଙ୍ଗା କାଚ, ବର୍ଜ୍ୟ କାଗଜ ସଂଗ୍ରହ ପାଇଁ ବାକ୍ସ ରହିବା ଆବଶ୍ୟକ। ଏହି ପ୍ରକାର ବର୍ଜ୍ୟବସ୍ତୁ ରଖିବା ପାଇଁ ତୁମେ କେଉଁ ପ୍ରକାର ବାକ୍ସ ଚୟନ କରିବ?
ପଦାର୍ଥର କେଉଁ ଗୁଣ ବିଷୟରେ ତୁମେ ଚିନ୍ତା କରିବା ଆବଶ୍ୟକ? ଏହାର ଉତ୍ତର ଆମେ ଏପରି ଲେଖିପାରିବା। ନଷ୍ଟ ଖାଦ୍ୟ କ'ଣ? ଯାହା ଓଦା ବା ଜଳୀୟ ହୋଇପାରେ ପାଇଁ ଏକ ଜଳରୋଧୀ ପ୍ଲାଷ୍ଟିକ୍ ବାକ୍ସ ଆମେ ବ୍ୟବହାର କରିବା। ଭଙ୍ଗା କାଚ ପାଇଁ ଏକ କଠିନ ମଜବୁତ ଧାତବ ମୋଟା ପ୍ଲାଷ୍ଟିକ୍ ବାକ୍ସ ଆମେ ଆଣିବା, ଯାହାଦ୍ୱାରା କାଚର ଧାରୁଆ ଅଂଶ ବାକ୍ସରେ ଫୁଟାଇ ବାହାରିବ ନାହିଁ। ବର୍ଜ୍ୟ କାଗଜ ପାଇଁ ଏକ ଶୁଖିଲା କାଠ କିମ୍ବା କାର୍ଡ଼ବୋର୍ଡ଼ ବାକ୍ସ ବ୍ୟବହାର କରିବା। ବିବେଚନା କରାଯାଉଥିବା ଗୁଣ କ'ଣ? ପଦାର୍ଥର ଜଳ ନିରୋଧକ କ୍ଷମତା, କଠିନତା ଏବଂ ବାକ୍ସଟି ଭେଦ୍ୟ କିମ୍ବା ଅଭେଦ୍ୟ ଅଟେ। ଏବେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ବାୟୁ ଆମ ଚାରିପାଖରେ ଅଛି, କିନ୍ତୁ ଆମକୁ ପରସ୍ପରକୁ ଦେଖିବା ପାଇଁ ବାଧା ସୃଷ୍ଟି କରେ ନାହିଁ। ମଝିରେ କାଠ କବାଟ ଆସିଲେ ଆମେ ପରସ୍ପରକୁ ଦେଖିପାରିବା ନାହିଁ, କାରଣ ବାୟୁ ହେଉଛି ଡ୍ୟାସ୍ ଏବଂ କାଠ କବାଟ ହେଉଛି ଡ୍ୟାସ୍। ଉପଯୁକ୍ତ ବିକଳ୍ପ ଚୟନ କର। ଏଇଠୁ କେଉଁଟା ହେବ? ଦେଖ, ବାୟୁ ହେଉଛି କ'ଣ? ବାୟୁ ହେଉଛି ସ୍ୱଚ୍ଛ ଆଉ କବାଟ ହେଉଛି ଅସ୍ୱଚ୍ଛ। ତେଣୁ କ'ଣ, ବାୟୁ ଥିଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ଆମେ ପରସ୍ପରକୁ ଦେଖିପାରୁ, କିନ୍ତୁ ଦୁଇ ଜଣଙ୍କ ଭିତରେ କାଠ କବାଟ ରହିଗଲେ ଆମେ ଦେଖିପାରିବୁ ନାହିଁ, କାହିଁକି ନା କବାଟଟା ହେଉଛି ଅସ୍ୱଚ୍ଛ। ତ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। 7 ନମ୍ବର ତ ଗଲା, ଏବେ କରିବା ତାପରେ ପ୍ରଶ୍ନ ରହିଛି, ମୁଁ କିଏ? ଦିଆଯାଇଥିବା ଗୁଣ ଆଧାରରେ ମୋତେ ଚିହ୍ନଟ କର। ତ ଉତ୍ତର ଦେଇଛି କ'ଣ? ଦେଖ, ମୋର ଚମକ ଅଛି ମାନେ କ'ଣ? ସେ ଚିକ୍ ଚିକ୍ କରୁଛି, ତାହେଲେ କ'ଣ ଧାତୁ ହେଇଥିବ, ଯେପରିକି ସୁନା, ରୂପା, ଆଲୁମିନିୟମ। ମୁଁ ସହଜରେ ସଂକୁଚିତ ହୋଇପାରେ, ତାହେଲେ ନରମ ପଦାର୍ଥ ହିଁ ସଂକୁଚିତ ହେବ, ତେଣୁ ଯେପରିକି ସ୍ପଞ୍ଜ ବା ତୁଳା, ଏହାକୁ ଜାକିଦେଲେ କ'ଣ ହେଇଯିବ? ସେ ସଂକୁଚିତ ହେଇଯିବ। ମୁଁ କଠିନ ଏବଂ ଜଳରେ ଦ୍ରବଣୀୟ, ତାହେଲେ କଠିନ ମାନେ କ'ଣ? ଟାଣ ହେଇଥିବ, ଜଳରେ ମିଶି ପାରୁଥିବ। ତାହେଲେ କିଏ? ଯେପରିକି ଲୁଣ ବା ଚିନି ହେଉଛି କଠିନ ଦ୍ରବଣୀୟ ପଦାର୍ଥ, ଯାହା ପାଣିରେ କ'ଣ ହେବ? ମିଳେଇଯିବ। ତୁମେ ମୋ ମାଧ୍ୟମରେ ସ୍ପଷ୍ଟ ଭାବେ ଦେଖିପାରିବ ନାହିଁ, ମାନେ ଦେଖିହେବ ନାହିଁ ମାନେ କ'ଣ? ନିଶ୍ଚିତ ଏଇଟା କ'ଣ ହେଇଥିବ? ସ୍ପଷ୍ଟ ଭାବେ ଦେଖିପାରିବନି, କିନ୍ତୁ ଅଳ୍ପ ଦେଖାଯାଉଥିବ। ତାହେଲେ କ'ଣ ହେବ ଏଇଟା? ଆଂଶିକ ସ୍ୱଚ୍ଛ ପଦାର୍ଥ, ଯେପରିକି ତେଲ ଲଗା କାଗଜ କିମ୍ବା ଅସ୍ୱଚ୍ଛ ପଦାର୍ଥ। ମୋର ବସ୍ତୁତ୍ୱ ଏବଂ ଆୟତନ ଅଛି, କିନ୍ତୁ ତୁମେ ମୋତେ ଦେଖିପାରିବ ନାହିଁ। ତାହେଲେ ସେଇ ସ୍ଥାନ ଅଧିକାର କରିଥିବ, ଓଜନ ଥିବ। ସେ କ'ଣ? ବାୟୁ ବା ଗ୍ୟାସ୍, ଯାହାକୁ ଆମେ ଦେଖିପାରୁନୁ, କିନ୍ତୁ ସେ କ'ଣ କିଛି ସ୍ଥାନ ଅଧିକାର କରିଥାଏ ଏବଂ ତା'ର କିଛି ଓଜନ ରହିଥାଏ। ତାପରେ ଦେଖିବା ଦଶମ ପ୍ରଶ୍ନ କ'ଣ ରହିଛି। ତୁମକୁ ନିମ୍ନଲିଖିତ ବସ୍ତୁ ପ୍ରଦାନ କରାଗଲା: ଭିନେଗାର, ମହୁ, ସୋରିଷ ତେଲ, ପାଣି, ଗ୍ଲୁକୋଜ୍ ଏବଂ ଗହମ ଅଟା ଦିଆଗଲା। ଯେକୌଣସି ଦୁଇ ଯୋଡ଼ା ଦ୍ରବଣୀୟ ପଦାର୍ଥ ଏବଂ ଦୁଇ ଯୋଡ଼ା ଅଦ୍ରବଣୀୟ ପଦାର୍ଥ ତିଆରି କର। ଏପରି କହିପାରିବା ଆମେ। ଦେଖ, ଦ୍ରବଣୀୟ ଗୁଡ଼ିକ ହେଇଯିବ ପାଣି ଏବଂ ଗ୍ଲୁକୋଜ୍, ପାଣି ଏବଂ ମହୁ କିମ୍ବା ପାଣି ଆଉ ଭିନେଗାର। ଅଦ୍ରବଣୀୟ କିଏ ହେଇଯିବ? ଅଦ୍ରବଣୀୟ ହେବ କିଏ? ପାଣି ଏବଂ ସୋରିଷ ତେଲ ମିଶିବ ନାହିଁ, ତେଲ ପାଣିରେ ଭାସିଯିବ କିନ୍ତୁ ମିଶିବ ନାହିଁ। ପାଣି ଏବଂ ଗହମ ଅଟା, ଅଟା ତଳେ ବସିଯାଏ ଆଉ ସମ୍ପୂର୍ଣ୍ଣ ମିଶେ ନାହିଁ। ତ ପିଲାମାନେ, ଏହା ଥିଲା ତୁମର ଷଷ୍ଠ ଅଧ୍ୟାୟ ପ୍ରଶ୍ନର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।